ବାଏଲ୍, ଇଟା, ସିମେଣ୍ଟ, ଛଡ଼, ବଲି, ପଟା, କୁଏଡ଼, ଗଇଁତି, ବେଲଚା ସବୁ ଇତିତା ହିଁ ଗଦା ହେଇଛେ। କାନ୍ଥିମାନଙ୍କର ସ୍ଲାବ୍ ପଡ଼ିକରି ସେଣ୍ଟ୍ରିଂ କାମ ସରିଗଲାନ। ଛାତ ପଡ଼ବାର ଖାଲି ବାକି ଅଛେ। ଲୁକେ ଯେନ୍ କାମଟା ଚାହୁଁଥିଲେ ଭରଦର ସେ କାମଟା ଇହାଦେ ହେଉଛେ। ଇଟା ହଉଛେ ଝାରସୁଗୁଡା ସହରର ୯ ନମ୍ବର ୱାର୍ଡ ପଁଚ୍‌ପଡା ଠାନେ ତିଆର ହେଉଥିବାର ଗଁଡ ସମାଜର ଗଁଡୱାନା ଭବନ୍। ଗଲା ଅଗଷ୍ଟ ମାସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇକରି 5ଟି ଆର୍ ନବୀନ ଓଡିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତୀକ ପାଣ୍ଡିଆନ୍ ଝାରସୁଗୁଡା ଜିଲ୍ଲା ଆସିଥିଲେ। ଜିଲ୍ଲାନେ ବିକାଶମୂଳକ କାମମାନେ ବୁଲି ଦେଖବାର ସାଙ୍ଗେ ଲୋକଙ୍କର ସୁବିଧା ଅସୁବିଧା ବାବଦେ ପଚରେଇ ବୁଝିଥିଲେ, ପ୍ରସ୍ତାବମାନେ ଆନିଥିଲେ। ସେତ୍କି ବେଲକେ ପଁଚପଡା ଗଁଡ ସମାଜ ଆଡୁ କାର୍ତ୍ତୀକ ପାଣ୍ଡିଆନଙ୍କୁ ସମାଜର ଭବନ ତିଆରି ଲାଗି ଦରଖାସ୍ତ ଦିଆହେଇଥିଲା। ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥା ହେଲା ଉତାରୁ ମଞ୍ଜୁର ହେଇଛେ ୪ ଲାଖ ଟଙ୍କାର ଅନୁଦାନ।
ଏତେ ବରଷ ହେଲାନ କରି ଆଉଛୁ ଜଙ୍ଘା ପୂଜା, ଘର୍ ନି ଥାଇ, ଆମର୍ ଜାଗା ଜମିନ୍ ନି ଥାଇ, ଇଟା ହେଥିର୍ଲାଗି ଆପତ୍ତି କରିଛୁଁ ଆଜ୍ଞା। ଆଉ ଆମେ ମୁଇଁ ପୂଜାରୀ ବୁଲାବୁଲି କରୁଛେ, ଗାଁ ସାରା ବୁଲଉଛନ୍, ଯାତ୍ରା ଲାଗି ଭିଡ଼ ଭଡ଼କା ହଉଛେ, ଅସୁବିଧା ହଉଥିଲା। ଏଖେନ୍ ପାଣ୍ଡିଆନ୍ ସାର୍କେ ଆମେ ଆପତ୍ତି କରିକିରି ଇଟା ଗୋଟେ ଘରଟେ ବନେଇଛୁଁ।
ପାଣ୍ଡିଆନ୍ ସାର୍ ଝାରସୁଗୁଡ଼ା ଆସିଥିଲେ, ତାଙ୍କୁ ଯାଇକରି ଆମେ ପଞ୍ଚପଡ଼ାବାସୀ, ଆମର ପଁଚପଡା ଗଁଡ ସମାଜର ସବେ ଯାଇକରି ତାଙ୍କୁ ରିକ୍ୱେଷ୍ଟ କଲୁ ଆଉ କହିଲୁ ଏନ୍ତା ଏନ୍ତା ପ୍ରୋବ୍ଲେମ୍ କହିକିରି ତାକୁ ଦରଖାସ୍ତ ଦେଇକିରି ଏବେ ତାକର ଇଏରୁ ଥ୍ରୋରୁ ଆଜି ଆମର ଜଙ୍ଘା ମନ୍ଦିରଟା ବନବାର୍କେ ଯାଉଛେ।
ଇ ଆମର୍ ଯେନ୍ ଜଙ୍ଘା ମନ୍ଦିର ହଉଛେ, ସେଠୁ ଯେନ୍ ଉପର ଆଡ଼ୁ ଆଇଛେ ଅଧା ହେଇଛେ, ଆଉ ଅଧା ଦେଇଥିଲେ ଆମକୁ ଉପର ଆଡ଼ୁ ଫିରି, ଆଉ ଯେନ୍ ପାଣ୍ଡିଆନ୍ ଦେଇଛନ୍ ୪ ଲାଖ ଥି ବାରଣ୍ଡାଟା ହେଇଛେ, ଆଉ ଯେନ୍ଟା ରନ୍ଧା ରୁମ୍ ହେବାର୍ ଲାଗି ଆଉ ବାଉଣ୍ଡ୍ରି ମଣ୍ଡପ ଟିକେ ହଉ, ପାଣି ଟିକେ ସୁବିଧା ହଉ, ଏଇଟା ଆମେ ଉପର ଦିକେ ଟିକେ ଆବେଦନ କରୁଛୁ।
ପଁଚପଡା ଠାନେ ରହିଛନ୍ ଗଁଡ ସମାଜର ମହାପୁରୁ ଜଙ୍ଘାଲିଙ୍ଗା। ଗଲା କାହିଁ କେତେ ଦିନୁ ମହାପୁରୁ ଇନେ ପୂଜା ପାଉଛନ୍। ନିଜର ନିଜର ଭିତରେ ଚାନ୍ଦା କରି କରି ଭିନ୍ ଭିନ୍ ଆଡୁ ଅନୁଦାନ ମାନେ ଆସିକରି ଅଧାତିଆ କାମ ସରିଯାଇଛି। ଆର୍ ୪ ଲାଖ ଟଙ୍କା ଆସିଥିବାର ଲାଗି ଇହାଦେ ଭବନ କାମ ବି ଚାଲିଛେ। ଆଗରୁ ଭବନ ନାଇଁ ଥିବାର ଲାଗି ସମାଜର ତିହାର ପରବ ହେଲେ ବନେ ଅସୁବିଧା ହେଉଥିଲା। ଇ ଭବନ ତିଆରି ଲାଗି ସରକାର ଅନୁଦାନ ଦେଇଥିବାର ଲାଗି ସରକାରଙ୍କୁ ଧନ୍ୟବାଦ ଦେଇଛନ୍ ସମାଜର ଲୁକେ।
ମୋର୍ ଘରକେ ମହାପ୍ରଭୁ ଆଉଥିଲେ, ଇନେ ସୁବିଧା ନି ଥିଲା, ଜାଗା ଭୁଇଁ ନି ଥିଲା। ଆଉ ମୋର୍ ଘରେ ଆସନ ଦେଇଥିଲି ମହାପ୍ରଭୁକେ, ମୋର୍ ଘରେ ଶୋଇଥିଲେ। ମୋର୍ ଘରକେ ମହାପ୍ରଭୁ ଆଉଛନ୍, ଆମେ ଖୁସ୍ ନି ରହିବି କାଏଁ? ହଁ, ତାକର୍ ଲାଗି ତ ମନ୍ଦିରଟା ବନୁଛେ, ମହାପ୍ରଭୁ ଆଉଛନ୍ ଯେ, ଆଉ ଖୁସ୍ ନି ରହିବି କାଏଁ? ଯେନ୍ତା ହେଲା ଦେଇଛନ୍ ଇଟା, ବାଲଦେବ କହୁଛନ୍ ଆଦେ, ସୁବିଧା କରି ଦଉଛନ୍। ଆଉ କାଣା କହେମୁ ଆଜ୍ଞା, ଏତ୍କି ତ କହୁଛୁଁ, ଏତ୍କି ସୁବିଧା କରିଦିଅ ତମେ।
ମାନସୁଁ ତ ଆମର୍ ଜଙ୍ଘା ମହାପ୍ରଭୁକୁ, ଆଉ ବରଷକେ ଥରେ ଆଏସନ୍ ଆଉ ତାକର୍ ସେବା ଶାସନ୍ କରସୁଁ। ଆଉ ଜିସନୁ ଆମର୍ ତ ରହେବାର୍ ଲାଗି ଗୁଡ଼ି ଭାଡ଼ି ନି ଥାଇ, ହେଥିର୍ଲାଗି ଅନୁରୋଧ କରି କରି ସମସ୍ତକୁ ଆମେ ଜିମା ହେଇକରି ସମସ୍ତେ କଥାବାର୍ତ୍ତା ଲାଗି କରି ଆସ୍ଲୁ ଆଉ ଇଟା ଇଏ କରୁଛୁଁ।
ପାଣ୍ଡିଆନ୍ ଯେତେବେଲେ ଆଇଥିଲେ, ୪ ଲାଖ ଟଙ୍କା ଦେଇଥିଲେ ବେଲେ କଲ ମନ୍ଦିରଟା ହେଇଯାଇଛେ, ଖାଲି ବାଉଣ୍ଡ୍ରି ଆଉ ରନ୍ଧା ରୁମ୍ଟେ ହଉ, ପାନିର୍ ସୁବିଧା ଟିକେ ହଉ, ଆଉ ଏତେ ଏତେ ଲୋକ୍ ବାକ୍ ଆଇବେ ଯେ କେନେ ଇଏ କରବେ, ହେଥିର୍ ଲାଗି ଆମେ କହୁଛୁଁ।
ଲୋକମାନଙ୍କର ମନକେ ବୁଝିକରି ସେମାନେ କାଣା ଚାହୁଁଛନ୍ ତାକେ ସମ୍ମାନ ଜନେଇକରି ସରକାର ଦେଇଛନ୍ ଅନୁଦାନ, ଯେନ୍ଥିରେ କି କାମ ବି ହେଉଛେ, ଲୋକଙ୍କର ଦାବି ବି ପୂରା ହେଉଛେ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।